ଫୋନ୍ ଉଠାନ୍ତୁ। ଫୋନ୍ ଉଠାନ୍ତୁକୁ ଇଂଲିଶରେ କହିବା pick up the phone. Pick up the phone. Phone ଉଠାନ୍ତୁ। ଫୋନ୍ କାଟ। ଫୋନ୍ କାଟକୁ ଇଂଲିଶରେ କହିବା hang up the phone. Hang up the phone. କାହାକୁ କୁହ ନାହିଁ। ବେଳେବେଳେ ଆମେ କହିନଥାଏ କାହାକୁ କୁହ ନାହିଁ, ସେଠି ଆପଣ ଇଂଲିଶରେ କହିବେ don't tell anyone. Don't tell anyone. କାହାକୁ କୁହ ନାହିଁ। ତାକୁ କୁହନି। ତାଙ୍କୁ କୁହନି। ତାଙ୍କୁ କୁହନିକୁ ଇଂଲିଶରେ କହିବା don't tell him. Don't tell him. ତାଙ୍କୁ କୁହନି। ମୋ କଥା ଶୁଣ। ମୋ କଥା ଶୁଣକୁ ଇଂଲିଶରେ କହିବା listen to me. Listen to me. ମୋ କଥା ଶୁଣ। Listen to me. ସେ ମୋତେ ଦେଇଥିଲେ। ସେ ମୋତେ ଦେଇଥିଲେକୁ ଇଂଲିଶରେ କହିବା he gave me. He gave me. ସେ ମୋତେ ଦେଇଥିଲେ। He gave me. ମୁଁ ଅସୁବିଧାରେ ଅଛି। ମୁଁ ଅସୁବିଧାରେ ଅଛିକୁ ଇଂଲିଶରେ କହିବା I am in trouble. I am in trouble. ମୁଁ ଅସୁବିଧାରେ ଅଛି। ସେ କେଉଁଠି ଅଛନ୍ତି? ସେ କେଉଁଠି ଅଛନ୍ତି ଇଂଲିଶରେ କହିବା where is he or you can say where is she. ଝିଅମାନଙ୍କ ପାଇଁ ସି, ପୁଅମାନଙ୍କ ପାଇଁ ହି ବ୍ୟବହାର କରିବେ, ଠିକ୍ ଅଛି। ସେ ଏଠାରେ ଅଛନ୍ତି। ସେ ଏଠାରେ ଅଛନ୍ତିକୁ ଇଂଲିଶରେ କହିବା he is here or you can say she is here. ସେ ଏଠାରେ ନାହାନ୍ତି। ସେ ଏଠାରେ ନାହାନ୍ତିକୁ ଇଂଲିଶରେ କହିବା he is not here. He is not here or you can say she is not here. ମୁଁ ତାହା ଚାହେଁ। ମୁଁ ତାହା ଚାହେଁକୁ ଇଂଲିଶରେ କହିବା I want that one. I want that one. ସବୁ ସରିଯାଇଛି। ସବୁ ସରିଯାଇଛିକୁ ଇଂଲିଶରେ କହିବା it's all over. It's all over. ସବୁ ସରିଯାଇଛି। ମୁଁ ଏଇ ପାଖରେ ରୁହେ। ମୁଁ ଏଇ ପାଖରେ ରୁହେକୁ ଇଂଲିଶରେ କହିବା I live near here. I live near here. ତୁମେ ଆଜି ଭଲ ଦିଶୁଛ। ତୁମେ ଆଜି ଭଲ ଦିଶୁଛକୁ ଇଂଲିଶରେ କହିବ you look good today. You look good today. ତୁମେ ଏହା ଦେଖ। ତୁମେ ଏହା ଦେଖକୁ ଇଂଲିଶରେ କହିବ you see this. You see this. ତୁମେ ଏହା ଦେଖ। You see this. ଘୁଙ୍ଗୁଡ଼ି ମାରିବା ବନ୍ଦ କର। ଘୁଙ୍ଗୁଡ଼ି ମାରିବା ବନ୍ଦ କରକୁ ଇଂଲିଶରେ କହିବ stop snoring. Stop snoring. ମୋ ମତରେ। ମୋ ମତରେକୁ ଇଂଲିଶରେ କହିବା in my opinion. In my opinion. ମୋ ମତରେ। ମୁଁ ତୁମକୁ ଅପେକ୍ଷା କରିଛି। ମୁଁ ତୁମକୁ ଅପେକ୍ଷା କରିଛି। I am waiting for you. I am waiting for you. ତୁମେ ଶୋଇଛ କି? ତୁମେ ଶୋଇଛ କି ଇଂଲିଶରେ କହିବ are you sleeping? Are you sleeping? ତୁମେ ଶୋଇଛ କି? ମୋ ଠାରୁ ଲୁଚାଅ ନାହିଁ। ମୋ ଠାରୁ ଲୁଚାଅ ନାହିଁକୁ ଇଂଲିଶରେ କହିବ don't hide from me. Don't hide from me. ମୋ ଠାରୁ ଲୁଚାଅ ନାହିଁ। ଏହା ତୁମ ଭାଗ୍ୟରେ ଥିଲା। ଏହା ତୁମର ଭାଗ୍ୟରେ ଥିଲା ଇଂଲିଶରେ କହିବ it was in your luck. It was in your luck. ଏହା ବୁଝେଇବା କଷ୍ଟକର। ଏହା ବୁଝେଇବା କଷ୍ଟକରକୁ ଇଂଲିଶରେ କହିବ it's hard to explain. It's hard to explain. ମୋତେ ଭୁଲିବ ନାହିଁ। ମୋତେ ଭୁଲିବ ନାହିଁକୁ ଇଂଲିଶରେ କହିବା don't forget me. Don't forget me. ମୋତେ ଭୁଲିବ ନାହିଁ। ଏହା ବହୁତ ଦୂର। ଏହା ବହୁତ ଦୂରକୁ ଇଂଲିଶରେ କହିବ it's too far. It's too far. ୟାକୁ ଠୁ ପଢ଼ିବେନି, ଟୁ ପଢ଼ିବେ, ଠିକ୍ ଅଛି। ମୋତେ ତୁମ ଫୋନ୍ ଦିଅ। ମୋତେ ତୁମ ଫୋନ୍ ଦିଅକୁ ଇଂଲିଶରେ କହିବା give me your phone. Give me your phone. ମୋତେ ତୁମ ଫୋନ୍ ଦିଅ। ମୋତେ ଠକନି। ମୋତେ ଠକନିକୁ ଇଂଲିଶରେ କହିବ don't cheat me.
Don't cheat me. ମୋତେ ଠକନି। Don't cheat me. କେମିତି କହିବି? କେମିତି କହିବିକୁ ଇଂଲିଶରେ କହିବା how to say. How to say. କେମିତି କହିବି, how to say. ମୋ ବିଷୟରେ ଭାବନି। ମୋ ବିଷୟରେ ଭାବନିକୁ ଇଂଲିଶରେ କହିବା don't think about me. Don't think about me. ମୋ ବିଷୟରେ ଭାବନି। ତୁମେ ମୋତେ ମନେ ପକାଇ ଦେବ। ତୁମେ ମୋତେ ମନେ ପକାଇ ଦେବ। You remind me. You remind me. ଏହା ତୁମର କି? ଯଦି ଆପଣ କାହାକୁ ପଚାରୁଛନ୍ତି, ଏହା ତୁମର କି? Is it yours? Is it yours? ଏହା ତୁମର କି? ନେକ୍ସଟ, ଏହାକୁ ଫିଙ୍ଗି ଦିଅ। ଏହାକୁ ଫିଙ୍ଗି ଦିଅକୁ ଇଂଲିଶରେ କହିବ throw it away. Throw it away. ଏହାକୁ ଫିଙ୍ଗି ଦିଅ। କିଏ ତୁମକୁ କହିଲା? କିଏ ତୁମକୁ କହିଲାକୁ ଇଂଲିଶରେ କହିବ who said to you? Who said to you? କିଏ ତୁମକୁ କହିଲା? ଏହି ବିଷୟ ଭୁଲିଯାଅ। ଏହି ବିଷୟ ଭୁଲିଯାଅ। Forget this matter. Forget this matter. Next, ତୁମେ କାହିଁକି କାନ୍ଦୁଛ? ତୁମେ କାହିଁକି କାନ୍ଦୁଛକୁ ଇଂଲିଶରେ କହିବ why are you crying? Why are you crying? ତୁମେ କାହିଁକି କାନ୍ଦୁଛ? ତୁମେ ମୋତେ ଘରେ ଛାଡ଼ିଦେବ କି? ଏଇଟା ପଚାରୁଛନ୍ତି, ତୁମେ ମୋତେ ଘରେ ଛାଡ଼ିଦେବ କି? Will you drop me at home? Will you drop me at home? ତୁମେ ମୋତେ ଘରେ ଛାଡ଼ିଦେବ କି? ନେକ୍ସଟ, ଏହା ଟିକେ ଦାମିକିଆ। ଏହା ଟିକେ ଦାମିକିଆକୁ ଇଂଲିଶରେ କହିବା it's little expensive. Expensive ମାନେ ଦାମିକିଆ, ଠିକ୍ ଅଛି। ମୋର କିଛି ଦରକାର ନାହିଁ। ମୋର କିଛି ଦରକାର ନାହିଁକୁ ଇଂଲିଶରେ କହିବ I don't need anything. I don't need anything. ମୋର କିଛି ଦରକାର ନାହିଁ। ଅନୁମାନ କର କ'ଣ? ଅନୁମାନ କର କ'ଣ ଇଂଲିଶରେ କହିବ guess what. Guess what. ଅନୁମାନ କର କ'ଣ? ନେକ୍ସଟ, ଖାଲି ଏତିକି। ଖାଲି ଏତିକିକୁ ଇଂଲିଶରେ କହିବ that's all. That's all. ଖାଲି ଏତିକି, that's all. ଏହା ଆଉ କର ନାହିଁ। ଏହା ଆଉ କର ନାହିଁକୁ ଇଂଲିଶରେ କହିବ never do this again. Never do this again. ତୁମେ ନିଶ୍ଚିନ୍ତ ତ? ତୁମେ ନିଶ୍ଚିନ୍ତ ତ ଇଂଲିଶରେ କହିବ are you sure? Are you sure? ତୁମେ ନିଶ୍ଚିନ୍ତ ତ? ମୋତେ ଆଉ କୁହ। ମୋତେ ଆଉ କୁହକୁ ଇଂଲିଶରେ କହିବ tell me more. Tell me more. ଆଜିର ହୋମୱାର୍କ ହେଉଛି ମୁଁ ଆଜି ଆମ ଗାଁକୁ ଯିବି। ମୁଁ ଆଜି ଆମ ଗାଁକୁ ଯିବିକୁ ଇଂଲିଶରେ କ'ଣ କହିବା ଟ୍ରାନ୍ସଲେଟ୍ କରିକି କମେଣ୍ଟରେ ଜଣାନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.